ପୂଜା ପାଏସନ୍। ସବୁ ଗାଁରେ ମାଆଙ୍କର ମନ୍ଦିର ଅଛେ। ଆଉ ଯେକୌଣସି ଇନର୍ ବିଶ୍ୱାସ ଅଛେ ଯେ ସମସ୍ତେ ଲୋକ୍ ବିଶ୍ୱାସ କରସନ୍ ଯେ ଯେକୌଣସି ଅସୁବିଧା ହେଲା କି ଜାଣା ହେଲେ ମା ଛେଲିଆପାଟକେ ଯଦି ଆମେ ସ୍ମରଣା କଲା କିମ୍ବା ତାଙ୍କୁ ତାଙ୍କର ଦର୍ଶନ କଲା ବୋଲେ ଆମର ସବୁ ସୁଖ ଦୁଃଖ ପଲାସି ବୋଲିକରି। ଆଉ ସମସ୍ତେ ସେଇଦିନୁ ଆମର ଜାଣିଲା ଦିନୁ, ଆମର ଛୋଟ ଦିନୁ ଆମେ ମା ଛେଲିଆପାଟକେ ଜାଣି ଆସିଛୁଁ। ଆଉ ଗୋଟେ କଥା ଆପଣ ଯେନ୍ କହିଲେ ସରକାରଙ୍କର ଦୃଷ୍ଟି, ଇନ ଛେଲିଆ ପାହାଡ଼କେ ଯେତେବେଲେ ଆପଣ ଆସିବେ ଏତେ ସୁନ୍ଦର ଅଛେ, କିନ୍ତୁ ଇନ ସରକାରଙ୍କର କୌଣସି ଦୃଷ୍ଟି ନି ପଡ଼ବାର୍, ଯାହାର ଦ୍ୱାରା ଇନର୍ ଉନ୍ନତି ହେଇନି ପାରବାର୍। ଆମେ ସରକାରକେ ଅନୁରୋଧ କରିଥିଲୁ, କଲେକ୍ଟର ମହାଶୟ ଆସିଥିଲେ, MLA ମହାଶୟ ବି ଆସିଥିଲେ, କିନ୍ତୁ ଇନର୍ କିଛି ଡେଭଲପ୍ ହେଇନି ପାରବାର୍। ଆଗାମୀ ଦିନରେ କେନ୍ତା କରି ଡେଭଲପ୍ ହେବା ସେମାନେ କହିଛନ୍, କିନ୍ତୁ ଆଜି ଦିନ ତକ୍ ନି ହେବାର୍ ତାଲ୍। ଆଉ ଆଗକେ ହେଲେ ବହୁତ ଭଲ୍ ହେତା।
ପ୍ରତିବର୍ଷ ଶୀତଦିନ ଆସିଲେ ଏଠାରେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିଯାଏ। ପରିବାର ଏବଂ ବନ୍ଧୁବାନ୍ଧବଙ୍କ ସହ କିଛି ମୁହୂର୍ତ୍ତ ବିତାଇବାକୁ ପସନ୍ଦ କରନ୍ତି ଲୋକେ। ଜଙ୍ଗଲ ଘେରା ଅଞ୍ଚଳରେ ବଣଭୋଜିର ମଜାକୁ ଦ୍ୱିଗୁଣିତ କରିଥାଏ। ସେହିପରି ପାହାଡ଼ ଉପରେ ବିରାଜମାନ ଅଛନ୍ତି ଅଧିଷ୍ଠାତ୍ରୀ ଦେବୀ ମା ଛେଳିଆପାଟ।
ଏଇଟା ପୁରା ହଜାର ହଜାର ବର୍ଷ ହେଇକରି ଆସିଲାନ, କିନ୍ତୁ ମାନେ ପ୍ରଶାସନ କିଛି କିଏ ବି ଧ୍ୟାନ ଦେଇନି ଦେବା। ଆର୍ ମାନେ ଆଗ୍କେ ଯଦି ପ୍ରଶାସନ ଯଦି କିଛି ଗୋଟେ କରିପାରତା ତ ଆମର୍ ଗାଁ ଡେଭଲପ୍ ହେଇପାରତା। ଇ ମନ୍ଦିରର ସୁବିଧା ହେତା ବୋଲେ ଆଉ ଡେଭଲପ୍ ହେଲା। ଆଉ ଯେତେ ବି ତାମାନେ କାମ ଧାମ ହେଇଛେ ସବୁ ପଞ୍ଚାୟତ ଫଣ୍ଡ। ଆମର ଯେ ସରପଞ୍ଚ ଅଛନ୍ ସୁଜିତ କୁମାର ସାହୁ, ସେ ଆଜ୍ଞା ନିଜେ ତାମାନେ ପଇସା ଦେଇକରି ପଞ୍ଚାୟତ ଫଣ୍ଡରୁ ସେ ଆଜ୍ଞା ଦେଇକରି ନିଜେ ମାନେ କାମ ଧାମ ଟିକେ ଟିକେ କରିଛନ୍। ଆଉ ପର୍ଯ୍ୟଟନସ୍ଥଳୀ ବିଭାଗ ବି ଦିଆ ହେଇଛେ, କିନ୍ତୁ ସେ ଦିଆ ମାନେ ହେବା ନିବା କିଛି ପ୍ରଶାସନ ସେମାନେ ଧ୍ୟାନ ଏକା ନି ଦେବା।
ଏହି ପାହାଡ଼ରେ ବର୍ଷକୁ ଦୁଇଥର ମାଙ୍କ ପୂଜାର୍ଚ୍ଚନା ସହ ଯାତ୍ରା ପାଳନ ହୁଏ। ବଢ଼ୁଥିବା ପର୍ଯ୍ୟଟକଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ଛେଳିଆପାଟର ବିକାଶକୁ ଅଧିକ ଗୁରୁତ୍ୱ ଦେବାକୁ ଦାବି ହୋଇଛି।
ବହୁତ ଦିନ ହେଲା ଇ ମନ୍ଦିରରେ ଛେଲିଆ ବୁଢ଼ା ପୂଜା ପାଉଥିଲା ବେଲେ ଇ ପାହାଡ଼କେ ପର୍ଯ୍ୟଟନସ୍ଥଳୀ ମାନ୍ୟତାକେ ଦାବି କରିଛନ୍ ଇ ଏରିଆର ଲୋକମାନେ। ତାହେଲେ ଆଗକେ ଦେଖବାର୍କେ ରହେଲା ଇ ଅଞ୍ଚଳର ଲୋକମାନଙ୍କର ଦାବିକେ ରାଜ୍ୟ ସରକାର କର୍ଣ୍ଣପାତ କରି ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦଉଛନ୍ କି ସବୁଦିନ ଏନ୍ତା ଉପେକ୍ଷିତ କରି ରଖୁଛନ୍। ଲୋଇସିଂହାରୁ ରାଧେଶ୍ୟାମ ହାତୀ, ଅର୍ଗସ୍ ନ୍ୟୁଜ୍।